ଯେବେ ସିଲିସିଲିଆ ବା ବହେ ସବୁଜିମା ତାଳେ ତାଳେ ନିର୍ଝରିଣୀ ନାଚି ଉଠେ, ମହକି ଉଠେ ଧରା, ଶିହରି ଉଠେ ପ୍ରେମିକ ଦେହ। ପ୍ରେମ ଜୁଡ଼ୁବୁଡ଼ୁ ପ୍ରେମିକ ମନ କହିଯାଏ ଅନେକ କଥା, ଖାଲି ପବନ ପ୍ରତି, ପବନ ପ୍ରତି, ପବନ ପ୍ରତି। ଏଥରର କବିତା ପବନ ପ୍ରତି, କବି-ପ୍ରତାପ ଚନ୍ଦ୍ର ପଣ୍ଡା।
ପବନ ପ୍ରତି। ପ୍ରେମର ଶୀତଳ ସ୍ପର୍ଶ ମିଳିବ କେଉଁଠି କୁହରେ ପବନ ମୋତେ। ଅଶରୀର ପରି ବୁଲୁଛି ସର୍ବଦା, ପ୍ରିୟା ପାଶେ ମୋର ପହଞ୍ଚାଇ ଦିଅ ସନ୍ଦେଶ ପଦେ। କାଳ ବୈଶାଖୀର ପ୍ରଖର ସଂଳାପରେ ବେଗେ ଯାଇ ପହଞ୍ଚ ତା ପାର୍ଶ୍ୱେ, କହିବ ମୃଦୁମନ୍ଦ ମଳୟ ବାସ୍ନାରେ ଜାବୁଡ଼ି ଧରିଛି ପ୍ରେମକୁ ହୃଦୟ ଗର୍ଭେ। ମୃଦୁକେଶ୍ୱର ଭାବନାରେ, ମୃଦୁମନ୍ଦ ସ୍ୱରର ଆବେଗରେ, ମୃଦୁମୟ ଶୈଳୀର ବାକ୍ପଟୁତାରେ ଜଣାଇ ଦିଅ ବାର୍ତ୍ତା ମୋ ପ୍ରିୟା କାନରେ। ଶୁଣ ଶୁଣ ହି ବାର୍ତ୍ତାବହ ପବନ, ତୁମ ଚଞ୍ଚଳତାରେ ଝଲସି ଉଠେ କାଞ୍ଚନ, ସ୍ପର୍ଶରେ ତୁମ ମହକି ଉଠେ ଉପବନ, ଢାଳି ଦିଅ ତୁମେ ପାଷାଣରେ ମଧ୍ୟ ଜୀବନ। ପ୍ରିୟା ପାଇଁ ମୋର ବାର୍ତ୍ତା ଟିକିଏ ଶୁଣ, ରଖିବ ତା ସମୀପେ ମୋହରି ଜଣାଣ। ତା ବିନା ଶୁଷ୍କ ମଣୁଛି ଏ ପ୍ରାଣ, ହେ ପବନ ତୁମକୁ ରହିଲା ମୋ ରାଣ। ତିଳ ତିଳ ଦଗ୍ଧ ଅନଳରେ, ଯନ୍ତ୍ରଣା ଜର୍ଜରିତ ବିରହରେ, ମିଳିନି ଶୀତଳ ସ୍ପର୍ଶ କେଉଁଠାରେ, ଖୋଜୁଛି ଶୁଦ୍ଧତା ସ୍ନେହ ପ୍ରେମ ଶ୍ରଦ୍ଧାରେ। ଦୂତପଣେ ଯାଅ ତୁ ପବନରେ, ପ୍ରିୟା ମୋର ଅଛି ଅନତି ଦୂରରେ, ବାନ୍ଧି ହୋଇଅଛି ପରିପୂର୍ଣ୍ଣ ଛଳନାରେ, ମିଛ ମୋହ ମାୟାର ଆବେଗିକ କୁହେଳିକାରେ। ଗଣୁଛି ଗଗନେ ତାରକା ପ୍ରିୟାର ଅନ୍ୱେଷଣରେ, ଗଣୁଛି ଗଗନେ ତାରକା ପ୍ରିୟାର ଅନ୍ୱେଷଣରେ, ଭିଜୁଛି ଏକା ଏକା ଶ୍ରାବଣର ବର୍ଷା ଛିଟାରେ। ସପନ ଦେଖିଥିଲି ପାଇବି ପ୍ରିୟାକୁ ଫଗୁଣରେ, ପୁଣି ଥରେ ସପନ ମିଳିଗଲା ଆଜି ତାରକା ଗହଣରେ। ଭୁଲିବି କିପରି ତୁମ ସାଥେ ବିତି ଯାଇଥିବା ଦିନ, ପ୍ରେମର ପ୍ରୀତି ପରଶରେ ତୁମରି ଦୁଷ୍ଟାମି ମନ। ନିମନ୍ତ୍ରଣ ନେଇ ଯାଉଛି ବାର୍ତ୍ତାବହ ପବନ, ପ୍ରିୟାକୁ ପବନର ନିମନ୍ତ୍ରଣେ କର ଶୀଘ୍ର ଆଗମନ। ଅସରା ଅଭିମାନର ପସରା ଭିତରେ ବନ୍ଧା ପଡ଼ିଅଛି ଆଜି ସ୍ୱାଭିମାନ, ଅସରା ଅଭିମାନର ପସରା ଭିତରେ ବନ୍ଧା ପଡ଼ିଅଛି ଆଜି ସ୍ୱାଭିମାନ। ତ୍ୟାଗ ବଳିଦାନର ଆଭୂଷଣ ମଧ୍ୟରେ କହିବ କିଏ କାହା ମନରେ କେତେ ବ୍ୟବଧାନ। ଅମାନିଆ ଲୁହରେ ପୁଣି ଅଝଟିଆ ମନ, ହୃଦୟ ଆଜି ହୋଇଛି ନିର୍ଜନ। ନୀତି ଦେଖୁଅଛି ସ୍ମୃତିର ସପନ, ବେଗେ ଯାଇ ବାର୍ତ୍ତା ଦିଅ ହେ ପବନ। ଖଣ୍ଡ ଖଣ୍ଡ ମେଘମାଳା ସାଥେ ନେଇଯିବ, ଖଣ୍ଡ ଖଣ୍ଡ ମେଘମାଳା ସାଥେ ନେଇଯିବ, ସବୁ ସପନକୁ ଗୋପନେ କହିବ, ଅବୁଝା ପ୍ରିୟାକୁ ହସି ବୁଝାଇବ, ବାର୍ତ୍ତା ଶୁଣି ଯେପରି ଶୀଘ୍ର ଫେରିଆସିବ, ବାର୍ତ୍ତା ଶୁଣି ଯେପରି ଶୀଘ୍ର ଫେରିଆସିବ।
ପ୍ରକୃତିକୁ ସାଥୀ କରି ପ୍ରାକୃତିକ ଶବ୍ଦ ସାଉଁଟି ସାଧା କାଗଜକୁ ଜୀବନ୍ତ କରୁଥିବା କବି-ପ୍ରତାପ ଚନ୍ଦ୍ର ପଣ୍ଡା ପ୍ରକୃତିର ଗନ୍ତାଘର କଳାହାଣ୍ଡିର ଭବାନୀପାଟଣା ନିବାସୀ। ନିଜର କବିତା ପବନ ପ୍ରତିକୁ ନେଇ ମତ ଦିଅନ୍ତି।
ଏଟା ମାନେ ଜଣେ ପ୍ରେମିକ ବିରହ ଭାବନାରେ ତା ପ୍ରେମିକା ପାଇଁ ସନ୍ଦେଶ ଦେଇଛି ପବନ ମାଧ୍ୟମରେ, ପବନକୁ ଦୂତ କରି ପଠେଇଛି। ସେ ତା ପ୍ରେମିକାକୁ କିପରି ପୁନର୍ବାର ଡାକିପାରିବ, ପ୍ରତ୍ୟାବର୍ତ୍ତନ ପାଇଁ ସନ୍ଦେଶ ଦେଇଛି।
ଆସନ୍ତୁ ଜାଣିବା କବି କେବେଠୁ ଓ କାହିଁକି କବିତା ଲେଖନ୍ତି।
ଲେଖିବା ମୁଁ ପ୍ରାରମ୍ଭ କରିଥିଲି ଯେତେବେଳେ ଷଷ୍ଠ ପଢ଼ୁଥିଲି ବିଦ୍ୟାଳୟରେ। ଆମର ଜଣେ ଗୁରୁଜୀ ମୋତେ ପ୍ରୋତ୍ସାହନ ଦେଇଥିଲେ କବିତା ଲେଖିବା ପାଇଁ। ସେବେଠୁ ମୁଁ କବିତା ଲେଖିବା ଆରମ୍ଭ କରିଛି। କବିତା କେବଳ ଶବ୍ଦ ସଂଯୋଜନା ନୁହଁ, କବିତାରେ କବିଙ୍କର ମନର ଭାବନା, ହୃଦୟର ବେଦନା ଆଉ ହୃଦୟର ସ୍ପନ୍ଦନ ମଧ୍ୟ ଦର୍ଶାଯାଇଥାଏ। ତାହାକୁ ହିଁ କବିତା କୁହାଯାଏ। ସେଭଳି ଅନେକ ପ୍ରକାର ଭାବନାରେ କବିତା ଆସିଥାଏ।
ପବନ ପ୍ରତି ବାସ୍ତବରେ ଏକ ମନଛୁଆଁ କବିତା। ଏ ସୁନ୍ଦର କବିତା ପାଇଁ ସୂର୍ଯ୍ୟକାନ୍ତି ଟିଭି ତରଫରୁ କବି-ପ୍ରତାପ ଚନ୍ଦ୍ର ପଣ୍ଡାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁଛୁ ଆମ ସମସ୍ତ ଦର୍ଶକମାନଙ୍କୁ ଏହି କବିତାଟି ଖୁବ୍ ଭଲ ଲାଗିଥିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ନେଇ ଆପଣମାନଙ୍କର ମତାମତର ଅପେକ୍ଷାରେ ଆମକୁ ଚିଠି ଲେଖିବାର ଠିକଣା: ପୁରୁଣାପଡ଼ା, ଭବାନୀପାଟଣା, କଳାହାଣ୍ଡି, ପିନ୍ 766001। ପୁଣି ଦେଖାହେବା ଆଗାମୀ କାର୍ଯ୍ୟକ୍ରମରେ। ନମସ୍କାର।